ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୋନା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24 ଓଡ଼ିଆର ବ୍ୟାଙ୍କ SSC ଆଉ ରେଲୱେ ପ୍ଲାଟଫର୍ମକୁ। ପିଲା, ଆଜିର ସେସନ୍ ତୁମେ ଥମ୍ବନେଲ୍ ଦେଖି ଜାଣିସାରିଥିବ କି ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆରାଇଜ୍ ହେଉଛି କି ସାର୍, ଯେଉଁ CBI officer ମାନେ ହେଉଛନ୍ତି, CBIରେ ଯେଉଁ ସବ୍ ଇନ୍ସପେକ୍ଟର ହେଉଛନ୍ତି, ସେମାନେ ହେଉଛନ୍ତି କେମିତି ଆଉ ତା ପାଇଁ କ'ଣ କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଦରକାର ହେଉଛି? ନାହିଁ। ଆର ଆନ୍ସର୍ ହେଉଛି ନାହିଁ, ସେମିତି କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଦରକାର ନାହିଁ। ସିମ୍ପଲି ଯଦି ଗୋଟେ ପିଲାଟେ, ଜଷ୍ଟ ସିମ୍ପଲି ଗୋଟେ ପିଲାଟେ +3 ପାସ୍ କରିଥିବ, ସିଏ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ହଉ, କମର୍ସ ବ୍ୟାକଗ୍ରାଉଣ୍ଡରୁ ହଉ, ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ହଉ, ଠିକ୍ ଅଛି, ବିଟେକ୍ ହେଇଥାଉ, ଓକେ, ବି ଫାର୍ମ ହେଇଥାଉ, ଯେଉଁ ସେକ୍ସନ୍ ବି ହେଇଥାଉ, ବାସ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତା ପାଖେ ସାର୍ଟିଫିକେଟ୍ ଥିବା ଦରକାର, ତା ପାଖେ ମାର୍କସିଟ୍ ଥିବା ଦରକାର କି ହଁ, ମୁଁ ଗ୍ରାଜୁଏଟ୍ ପାସ୍ ଆଉଟ୍ ହେଇଛି, ମୋର ବ୍ୟାକ୍ ଲାଗିନି, ଗ୍ରାଜୁଏଟ୍ ମାନେ +3ରେ କିଛି ବ୍ୟାକ୍ ଲାଗିନି, କମ୍ପ୍ଲିଟ୍ ମୁଁ ପାସ୍ ଆଉଟ୍ ହେଇସାରିଛି, କୌଣସି ପରସେଣ୍ଟେଜ କ୍ରାଇଟେରିଆ ନାହିଁ। ଓକେ, ହାଇଟ୍ ଅଛି ଠିକ୍ଠାକ୍ ଆଉ ମୁଁ +3 ପାସ୍ କରିସାରିଛି, ଆରାମସେ ତୁମକୁ ଆପ୍ଲାଏ କରିପାରିବ। ଚାଲ ଡିଟେଲ୍ ଦେଖିବା ଏଥିରେ କ'ଣ ୱାର୍କ ପ୍ରୋଫାଇଲ୍ ରୁହେ, ସାଲାରୀ କେତେ ରୁହେ, ତାର ଏକ୍ଜାମ୍ ପାଟର୍ନ କ'ଣ ରୁହେ, ସବୁ କଥା ଡିଟେଲ୍ ଦେଖିବା। ଆଉ ଯେଉଁମାନେ ପ୍ରଥମ ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନକୁ ଲାଇକ୍ କରିନିଅ। ଚାଲ ଦେଖିବା। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଓକେ, ତ ଯଦି ମୁଁ ଦେଖିବି ତ SSC CGL 2026 ଏଇ ଅଣ୍ଡରରେ ହିଁ ପିଲେ ତୁମେ ଗୋଟେ CBI sub inspector ହେଇପାରିବ। କେମିତି ହେବ ଦେଖିବା ଡିଟେଲରେ। ଓକେ, ତାପରେ ଗୋଟେ ତୁମର ଓଭରଭ୍ୟୁ ଦେଇଦେଉଛି। ତ CGL ଯଦି ଦେଖିବ ତାହେଲେ ଏଥର ପିଲେ 12,256 ପୋଷ୍ଟ ଆସିଛି। ବଟ୍ ଯେଉଁ 12,056 ପୋଷ୍ଟ ଆସିଛି, ତୁମକୁ ମୁଁ ଆଉଥରେ ରିମାଇଣ୍ଡ ବି କରୁଛି, ବହୁତ ରିମାଇଣ୍ଡ ବି କରିଛି କଥା। ଆଗରୁ ଯଦି ମୋ ସେସନ୍ ଦେଖିଥିବ, ତୁମେ ଜାଣିଥିବ କି ଯେଉଁ 12,056 ପୋଷ୍ଟ ତୁମକୁ ଦେଖାଯାଉଛି, କିନ୍ତୁ ଏଇଟା ଆକ୍ଚୁଆଲି ବଢ଼ିକିରି ପାଖାପାଖି 14,000 15,000 ପୋଷ୍ଟ ଆସିବ। ଯେତେବେଳେ ତୁମେ ଦେଖିବ ଫାଇନାଲ୍ ସିଲେକ୍ସନ୍ ପାଖାପାଖି ଆସିବ ସେତେବେଳେ ଦେଖିବ ତୁମେ ପାଖାପାଖି 15,000 ପାଖାପାଖି ପୋଷ୍ଟ ପଳେଇ ଆସିବ। ଆଉ ଇଏ ଅନଲାଇନ୍ ମୋଡ଼୍ରେ ପିଲେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। 21 ମେରୁ 22 ଜୁନ୍ ଯାଏଁ ଫର୍ମ ଫିଲ୍ଅପ୍ ହେବ। ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିନ ତାହେଲେ ଆଜ୍ ସୁନ୍ ଆଜ୍ ପସିବଲ୍ ଫର୍ମକୁ ଫିଲ୍ଅପ୍ କରିନିଅ। ଲେଟ୍ କରନି, କାରଣ 22 ଜୁନ୍ ଲାଷ୍ଟ ଡେଟ୍ ଅଛି। ପାଖାପାଖି ଡେଟ୍ ପଳେଇ ଆସିଲା ବେଳକୁ ସର୍ଭର ସ୍ଲୋ ହେବ, ତୁମେ ଚାହିଁଲେ ବି ସେତେବେଳକୁ ଲେଟ୍ ହେବ, ତୁମେ କରିପାରିବନି properly form fill up. National level exam ରହିବ, bachelor degree, okay, graduation pass out ପିଲା ଆପ୍ଲାଏ କରିପାରିବେ। 18ରୁ 32 ବର୍ଷ ପିଲାକୁ ଆପ୍ଲାଏ କରିବେ। ଟାୟାର 1 କ୍ୱାଲିଫାଇଂ ନେଚର ରହିବ। ଟାୟାର 2 ତମର, ଓକେ, ଟାୟାର 2 ତମେ ଯଦି ଦେଖିବ ତାହେଲେ ଟାୟାର 2ରେ ତୁମେ ଯାହା ମାର୍କ ସିକ୍ୟୁର କରିବ, ସେଇ ମାର୍କ ହିସାବରେ ତୁମକୁ ପୋଷ୍ଟିଂ ମିଳିବ। ଠିକ୍ ଅଛି, ତ ଇଏ ହେଲା ପିଲେ ପାଟର୍ନ। ତାପରେ ଯଦି ମୁଁ ଦେଖିବି ନୋଟିଫିକେସନ୍ ଡେଟ୍ ତୁମର ଷ୍ଟାର୍ଟ ହେଉଛି କେତେ ତାରିଖରୁ ନା 21 ମେରୁ ଫର୍ମ ଫିଲ୍ଅପ୍ ଡେଟ୍ start ହେଇସାରିଛି। ଲାଷ୍ଟ ଡେଟ୍ ତୁମକୁ କହିଲି କେବେ ନା 22 ଜୁନ୍ ହେଉଛି ଲାଷ୍ଟ ଡେଟ୍ ଅଛି। ଆଉ ଫି ପେମେଣ୍ଟ ଲାଷ୍ଟ ଡେଟ୍ ହେଉଛି କେବେ ନା 23 ଜୁନ୍ ଅଛି ଫି ପେମେଣ୍ଟ ଲାଷ୍ଟ ଡେଟ୍ ଅଛି। ଆପ୍ଲିକେସନ୍ ଫର୍ମର କରେକ୍ସନ୍ ଡେଟ୍ ଯଦି ଦେଖିବ ତାହେଲେ 29 ଜୁନ୍ରୁ 1 ଜୁଲାଇ ଭିତରେ ଆପ୍ଲିକେସନ୍ କରେକ୍ସନ୍ କରିବାର ଅଛି। SSC CGL tier 1 exam date ତୁମର ହେଉଛି କେତେ ନା ଅଗଷ୍ଟ ଟୁ ସେପ୍ଟେମ୍ବର 2026 ଭିତରେ ତୁମର ଏକ୍ଜାମ୍ କଣ୍ଡକ୍ଟ କରାଯିବାର ଅଛି। ଟାୟାର 2 ତୁମେ ଯଦି ଦେଖିବ ତାହେଲେ ଡିସେମ୍ବର ମାସରେ ତୁମର ଟାୟାର 2 ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଟାୟାର 1 ହେଉଛି ଅଗଷ୍ଟ ଟୁ ସେପ୍ଟେମ୍ବର, ଟାୟାର 2 ତୁମେ ଯଦି ଦେଖିବ ଡିସେମ୍ବର 2026। ତ ୟା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? ଠିକ୍ ଅଛି, ୟା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଯଦି ମୁଁ ଦେଖିବି ତ CBI inspector ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଯେଉଁଟା ମୁଁ ଜଷ୍ଟ ଏବେ ଜଷ୍ଟ କହିଲି କି ସିମ୍ପଲି ଗୋଟେ ପିଲା +3 ପାସ୍ ହେଇଥିବା ଦରକାର। ଏଜ୍ ହେଉଛି 20ରୁ 30 ବର୍ଷ ହେଇଥିବା ଦରକାର। ଏଜ୍ 20ରୁ 30 ବର୍ଷ ଆଉ ସିମ୍ପଲି ତୁମେ +3 ପାସ୍ ହେଇଥିବା ଦରକାର। ବାସ୍, ସେଇ ଦୁଇଟା କ୍ରାଇଟେରିଆ ଯଦି ତୁମେ ଫୁଲଫିଲ୍ କରୁଛ ତାହେଲେ ତୁମେ ଆରାମସେ CBI inspector ହେଇପାରିବ, CBI sub inspector ହେଇପାରିବ। ତୁମେ ଯଦି ଦେଖିବ ପିଲେ ୟା ପାଇଁ, ଓକେ, ସେ ଲେଖିଛି ଏଠି ତୁମେ ଦେଖିପାରିବ କି 1/8/2026 ସୁଦ୍ଧା, 1/8/2026 ସୁଦ୍ଧା ଅଦର ପୋଷ୍ଟ ପାଇଁ ଗୁଡ଼ା ସବୁ ଅଛି। ଏଇଟା ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ପାଇଁ ଅଛି, ଏଇଟା ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଅଛି, ଏଇଟା ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ପାଇଁ ଅଫିସ ମାନେ ପୋଷ୍ଟ ପାଇଁ ଅଛି, ଏଇଟା ରିସର୍ଚ୍ଚ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଅଛି। ଲାଷ୍ଟ ତୁମେ ଯଦି ଦେଖୁଛ for remaining post, remaining post ମାନେ ଯେଉଁ ଅଦର ପୋଷ୍ଟ ଗୁଡ଼ାକ ଯେମିତି ଅଛି, ଯେମିତିକି ତା ଭିତରେ ଆସୁଛି ମୋର କିଏ ସେ ନା CBIର ସବ୍ ଇନ୍ସପେକ୍ଟର ଆସୁଛି। ଠିକ୍ ଅଛି, ସେ ପୋଷ୍ଟ ପାଇଁ ସିମ୍ପଲି ଲେଖା ହେଇଛି କି bachelor degree in any subject from recognized university। ଠିକ୍ ଅଛି, ସିମ୍ପଲି ଗୋଟେ ପିଲା ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର ଏନି ସବଜେକ୍ଟରେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ଠିକ୍ ଅଛି, ତ ସେ ବ୍ୟାଚଲର ଡିଗ୍ରୀ ତୁମେ ହାସଲ କରିଛ ତାହେଲେ ତୁମେ ଏଲିଜିବଲ୍ ହେଇପାରିବ ଏଇ ପୋଷ୍ଟ ପାଇଁକି। ତାପରେ ମୁଁ ତୁମକୁ କହିବି କି ତୁମେ ଦେଖିପାରୁଥିବ ଏଠି ଏ ଯେଉଁ ଲେବୁଲ୍ 7 ସାଲାରୀ ଭିତରେ ଏଇଟା ଆସେ, ପେ ଲେବୁଲ୍ 7ର ସାଲାରୀ ଭିତରେ ଆସେ, ଯେଉଁଟାକି 44,900 ବେସିକ୍ ପେ ଷ୍ଟାର୍ଟ କରେ, 1,42,400 ଯାଏଁ ସାଲାରୀ ଷ୍ଟ୍ରକ୍ଚର ହେଇପାରିବ। ୟାର ସାଲାରୀ ଷ୍ଟ୍ରକ୍ଚର ଭିତରେ ତୁମେ ଯଦି ଦେଖିବ ତାହେଲେ ତୁମେ ଏଠି ଦେଖିପାରୁଥିବ ସବ୍ ଇନ୍ସପେକ୍ଟର ଇନ୍ CBI। ଠିକ୍ ଅଛି, ଏ ସେକ୍ସନ ତୁମେ ଦେଖିପାରୁଥିବ ସବ୍ ଇନ୍ସପେକ୍ଟର ଇନ୍ CBI, ଯାହାର ଏଜ୍ ଲିମିଟ୍ ତୁମେ ଏଠି ଦେଖିପାରୁଥିବ 20ରୁ 30 ବର୍ଷ ଏଜ୍ ଲିମିଟ୍ ମେନସନ୍ କରାହେଇଛି। 20ରୁ 30 ବର୍ଷ ଏଜ୍ ଲିମିଟ୍ ତୁମର ରହୁଛି ସବ୍ ଇନ୍ସପେକ୍ଟର ଇନ୍ CBIର। ଆଉ ପେ ଲେବୁଲ୍ କେତେ ହେଉଛି ନା ପେ ଲେବୁଲ୍ 7 ଅଛି, ମାନେ 44,900 ତୁମର ବେସିକ୍ ପେ ରହିବ। 44,900 ବେସିକ୍ ପେ ରହୁଛି, ମାନେ ତ ମାନିକି ଚାଲ ପାଖାପାଖି ତୁମେ ଡ୍ର କରିବ, ପାଖାପାଖି 65ରୁ 70,000 ଡ୍ର କରିପାରିବ। ଠିକ୍ ଅଛି, ତା ବାଦ ଅଦର ସୁବିଧା ସୁଯୋଗ ତୁମକୁ ମିଳିବ। ତା ସହିତ ଏଥିରେ ଗୋଟେ ସିକ୍ୟୁରିଟି ଆଲାଉନ୍ସ ମିଳେ, ଓକେ, ମେଡ଼ିକାଲ ଫ୍ୟାସିଲିଟି ମିଳେ, ହାଉସ୍ ରେଣ୍ଟ ମିଳେ, ବଗେରା ବଗେରା ବହୁତ ସାରା ସୁବିଧା ମିଳେ। ଠିକ୍ ଅଛି, ତ ସାଲାରୀ ତୁମେ 65ରୁ 70 ହଜାର ତୁମେ ଡ୍ର କରିପାରିବ। ଏଇଟା ପିଲେ, ଓକେ, ଏ ଯେଉଁ ଏଇଟ୍ ପେ କମିଶନ ଲାଗିବାର ଅଛି, ଲାଗିବା ପୂର୍ବ କଥା କହୁଛି, ଲାଗିଗଲା ପରେ ସାଲାରୀ ଆହୁରି ଅଧିକା ବଢ଼ିଯିବ। ବଟ୍ ଫର୍ the timing ପାଇଁ ସାଲାରୀ ତୁମେ ଯଦି ଦେଖିବ ତାହେଲେ 65ରୁ 70 ହଜାର ସାଲାରୀ ତୁମେ ଡ୍ର କରିପାରିବ। ଏଜ୍ ଲିମିଟ୍ ତୁମକୁ ଆଉଥରେ କହୁ ରଖୁଛି, 20ରୁ 30 ବର୍ଷ ଏଜ୍ ଲିମିଟ୍ ତୁମର ଏଥିରେ ରହିବ। ତାପରେ ମୁଁ ତୁମକୁ କହିବି କି ଟାୟାର 1 ଏକ୍ଜାମ୍ କଥା ଯଦି ଦେଖିବି ତାହେଲେ ଟାୟାର 1 ଏକ୍ଜାମ୍ରେ ତୁମର ରହିବ ରିଜନିଂ ରହିବ, 25 କ୍ୱେଶ୍ଚିନ୍ ରହିବ, 50 ମାର୍କ ରହିବ। ସିମିଲାରଲି ତୁମର ଜେନେରାଲ ଆୱାରନେସ୍ ରହିବ, 25 କ୍ୱେଶ୍ଚିନ୍ ରହିବ, 50 ମାର୍କ ରହିବ। ତୁମର କ୍ୱାଣ୍ଟ କ୍ୱାଣ୍ଟିଟି ରହିବ, 25 କ୍ୱେଶ୍ଚିନ୍ ରହିବ, 50 ମାର୍କ ରହିବ। ସେମିତି ଇଂଲିଶ ତୁମେ ଯଦି ଦେଖିବ ତାହେଲେ ଇଂଲିଶରେ 25 କ୍ୱେଶ୍ଚିନ୍ ରହିବ, 50 ମାର୍କ ରହିବ। ଡ୍ୟୁରେସନ୍ ତୁମେ ଯଦି ଦେଖିବ ପ୍ରତ୍ୟେକ ପାଇଁକି ପିଲେ 15 15 ମିନିଟ୍ର ଡ୍ୟୁରେସନ୍ ତୁମକୁ ମିଳିବ। ଓକେ, ଆଗରୁ ଏ ଡ୍ୟୁରେସନ୍ଟା ପିଲେ ଆଡ଼୍ ନଥିଲା, ଏଥର ଡ୍ୟୁରେସନ୍ଟା ଆଡ଼୍ କରିଦେଇଛି, ଯେଉଁଟାକି ପିଲେ କୋଉଠି ନା କୋଉଠି କଟ୍ ଅଫ୍କୁ ସେ କମେଇ ହିଁ ଦେଉଛି। ଓକେ, ତ ଭଲ ବି ହେଲା, ଯେଉଁମାନେ ଭଲ ପାଠ ପଢ଼ୁଥିବେ, ଯେଉଁମାନେ ପ୍ରପରଲି ପ୍ରିପେୟାର କରୁଥିବେ, କେବଳ ସେଇମାନେ ଚାକିରି ପାଇବେ। ସମସ୍ତଙ୍କ ପାଇଁ ଅପରଚୁନିଟି କମିଗଲା। ତ 15 15 15 ମିନିଟ୍ ପିଲା ଟାଇମ୍ ଡ୍ୟୁରେସନ୍ କରିଦେଇଛି। 60 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। 60 ମିନିଟ୍ ଭିତରେ ତୁମକୁ 100ଟା କୋଶ୍ଚିନ୍ରେ 200 ଆନ୍ସର୍ ଦେବାର ଅଛି, ଠିକ୍ ଅଛି। ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ ଅଛି ପିଲେ। ତ ଏମିତି ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମଟା ଅଛି, ପ୍ରିଲିମ୍ ଏକ୍ଜାମଟା କ୍ୱାଲିଫାଇ ବସ୍ କରିବାର ଅଛି। ଏଇଟା କ୍ୱାଲିଫାଇ କରିସାରିଲା ପରେ ଏ ମାର୍କଟା ତୁମର ଆଡ଼୍ ହେବନି ତୁମର, ଓକେ, ଏ ମାର୍କଟା ତୁମର ଆଡ଼୍ ହେବନି ତୁମର ମେନ୍ ମାର୍କରେ। ତ ମେନ୍ରେ ଯେତିକି ତୁମେ ମାର୍କ ସିକ୍ୟୋର କରିବ, ସେଇ ହିସାବରେ ତୁମକୁ ପୋଷ୍ଟିଂ ମିଳିବ। ତ ଏଇଟା ବାସ୍ କ୍ୱାଲିଫାଇଂ ନେଚର ରହିବ। ଆଉ ଏଥିରେ ନେଗେଟିଭ୍ ମାର୍କିଂ ତୁମେ ଯଦି ଦେଖିବ, ତାହେଲେ 0.5 ତୁମର ନେଗେଟିଭ୍ ମାର୍କିଂ ରହିବ, ଠିକ୍ ଅଛି। 0.5 ନେଗେଟିଭ୍ ମାର୍କିଂ ରହିବ। ବହୁତ ପିଲେ, ଓକେ, ଏମିତି ନୁହଁ କି କଟଅଫ୍ ବହୁତ ହାଇ ପଳେଇବ। ମୁଁ ତୁମକୁ ଆଉ ଆସିଓର କରୁଛି, ମୁଁ ତୁମକୁ କନଫର୍ମ କରାଉଛି, କଟଅଫ୍ କମ୍ପାରେଟିଭଲି ବହୁତ କମ୍ ଯିବ। କଟଅଫ୍ ତ ମାନିକି ଚାଲ ପାଖାପାଖି ତୁମେ 110, 120 ଏଇ ଲେବୁଲ୍ର କଟଅଫ୍ ଯିବାର ଚାନ୍ସେସ୍ ଅଛି। 120, ମ୍ୟାକ୍ସିମମ୍ 125 ଭିତରେ କଟଅଫ୍ ଯିବାର ଚାନ୍ସେସ୍, ଅଧିକା ଯିବନି। ଓକେ, ମାନେ ତୁମକୁ 60ଟା କୋଶ୍ଚିନ୍ ଠିକ୍ କରିବାର ଅଛି ଭଲସେ। ଘଣ୍ଟା ଭିତରେ 60ଟା କୋଶ୍ଚିନ୍ ପ୍ରପରଲି କରିବାର ଅଛି ଆଉ ଠିକ୍ କରିବାର ଅଛି। 60ରୁ 65 କୋଶ୍ଚିନ୍ ଠିକ୍ କରିବାର ଅଛି, 100% ଆକୁରେସି ତ କରିବାର ଅଛି, ଠିକ୍ ଅଛି। ନର୍ମାଲାଇଜେସନ୍ ଥ୍ରୁରେ ତ ମାର୍କ ବି ଭଲ ରହିଯିବ। ଓକେ, ତାପରେ ତୁମେ ଯଦି କହିବି, ଠିକ୍ ଅଛି, ତାପରେ ତୁମେ ଯଦି କହିବି, ତାହେଲେ ଟାୟାର 2 ଏଇଟା ହିଁ ତୁମେ ଯେତିକି ମାର୍କ ସିକ୍ୟୋର କରିବ, ସେଇ ହିସାବରେ ତୁମର ପୋଷ୍ଟିଂ ମିଳିବ। ଓକେ, ଏଇଟା ହିଁ ତୁମର ମୁଖ୍ୟ ଜିନିଷ, ଯେଉଁଟାକି ତୁମର ମ୍ୟାଥ୍ ଆଉ ରିଜନିଂ ତୁମେ ଯଦି ଦେଖିବ, ତାହେଲେ 30 30 କୋଶ୍ଚିନ୍ ରହିବ, ଯେଉଁଟାକି 30 କୋଶ୍ଚିନ୍ 90 ମାର୍କ, 30 କୋଶ୍ଚିନ୍ 90 ମାର୍କ, ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ 3 ମାର୍କ। ସେମିତି ଇଂଲିଶ ତୁମେ ଯଦି ଦେଖିବ, 45ଟା କୋଶ୍ଚିନ୍ ରହିବ ଆଉ ଜେନେରାଲ ନଲେଜ 25 କୋଶ୍ଚିନ୍। ଓକେ, ସେଇ ସେମ୍ ସବଜେକ୍ଟ, ଠିକ୍ ଅଛି। ତୁମେ ଦେଖ, କିଛି ନୂଆ କିଛି ପଢ଼ିବାକୁ ପଡ଼ୁନି। ସେଇ ମ୍ୟାଥ୍, ରିଜନିଂ, ଇଂଲିଶ, ଜିଏ। ପ୍ରିଲିମିନାରୀ ଏକ୍ଜାମରେ ବି ତ ସେୟା ଥିଲା ନା, ମ୍ୟାଥ୍, ଇଂଲିଶ, ରିଜନିଂ, ଜିଏ, ଠିକ୍ ଅଛି। ସେଇ ସେମ୍ ସମାନ ସିଲାବସ୍, ସମାନ ସବଜେକ୍ଟ, ଠିକ୍ ଅଛି। କେବଳ ଲେବୁଲ୍ ଖାଲି ଉପର ନିଚେ ରହିବ। ଏଠି ଗୋଟେ କ୍ୱେଶ୍ଚନ୍ ଭ୍ୟାଲୁଏସନ୍ 2 ମାର୍କ ଥିଲା, ଟିକେ ଲେବୁଲ୍ କମ୍ ଥିବ। ସେଠି ଗୋଟେ କ୍ୱେଶ୍ଚନ୍ ଭ୍ୟାଲୁଏସନ୍ 3 ମାର୍କ, ତ ଲେବୁଲ୍ ଟିକେ ଉପରେ ରହିବ, ଠିକ୍ ଅଛି। ତ କେବଳ ସେଇ ସବଜେକ୍ଟ ରହିଲା, ଠିକ୍ ଅଛି। ବାକି ରହିଲା ତାପରେ ଯେଉଁ କମ୍ପ୍ୟୁଟର ତୁମେ ଦେଖୁଛ, କମ୍ପ୍ୟୁଟର କେବଳ କ୍ୱାଲିଫାଇଂ ନେଚର। କମ୍ପ୍ୟୁଟର ବାସ୍ ଯେଉଁ ନଲେଜ ରହିବ, 20ଟା କ୍ୱେଶ୍ଚନ୍ 60 ମାର୍କ ରହିବ। 60 ମାର୍କରୁ ସେ ବାସ୍ 15 ମିନିଟ୍ ଟାଇମ୍ ରହିବ। ଏଇଟା କ୍ୱାଲିଫାଇଂ ନେଚର ରହିବ। ଆଉ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ରହିବ, ଯେଉଁ ଡାଟା ଏଣ୍ଟ୍ରି ସ୍ପିଡ୍ ଟେଷ୍ଟ ରହିବ, ଏଇଟା ବି ସେଇଠି, ଓକେ, 15 ମିନିଟ୍ ରହିବ। ଏଇଟା ସେମିତି କ୍ୱାଲିଫାଇଂ ନେଚର। ତ ଏଗୁଡ଼ାକ ପିଲେ କ୍ୱାଲିଫାଇଂ, କମ୍ପ୍ୟୁଟର କ୍ୱାଲିଫାଇଂ ନେଚର ରହିବ। ଗୋଟେ ସେ ମିନିମମ୍ ମାର୍କ ସେଟ୍ କରିଥିବେ କି ଏତିକି ମାର୍କ ଅଧିକା ରଖିଲେ ତୁମେ କମ୍ପ୍ୟୁଟର ଆୱାର ଅଛ ବୋଲି ଆମେ ଜାଣିପାରିବୁ, ଠିକ୍ ଅଛି। ବାସ୍ ସେତିକି ଖାଲି ତୁମେ କ୍ୱାଲିଫାଏ କରିବାର ଅଛି। ଏଇଟା ବହୁତ କ୍ୱାଲିଫାଇଂ ନେଚର, ବହୁତ ଇଜିଲି ପିଲା କ୍ୱାଲିଫାଏ କରନ୍ତି, ଏଥିରେ କିଛି ଅସୁବିଧା ହୁଏନି ପିଲାଙ୍କର। ମୁଖ୍ୟ ଜିନିଷ ଏଇ ଚାରିଟା ସବଜେକ୍ଟ ହୁଏ। ସବୁଠୁ ଅଧିକା ପ୍ରୋବ୍ଲେମ୍ ଇଂଲିଶରେ ହୁଏ, because 45ଟା କ୍ୱେଶ୍ଚନ୍ ସବୁଠୁ ଅଧିକା ଥାଏ, କାରଣ 30 30 ତୁମର ରିଜନିଂ ଆଉ ମ୍ୟାଥ୍ ଥାଏ, 25ଟା କ୍ୱେଶ୍ଚନ୍ ଜିଏ ଥାଏ, 45ଟା କ୍ୱେଶ୍ଚନ୍, 45 କ୍ୱେଶ୍ଚନ୍ ଇଂଲିଶ ଥାଏ। ତ ଇଂଲିଶରେ ହିଁ ପିଲାଙ୍କୁ ବେଶୀ ଦିକ୍କତ ହୁଏ। ଇଂଲିଶ ପିଲା ଯଦି ଭଲସେ ଷ୍ଟ୍ରଙ୍ଗ ଅଛି, ତାହେଲେ ତାକୁ କ୍ୱାଲିଫାଏ କରିପାରିବ। 45ଟା କ୍ୱେଶ୍ଚନ୍ ଥାଏ, ଯେଉଁଟାକି 135 ମାର୍କ ତୁମେ ସିକ୍ୟୋର କରିବା, ମାନେ 135 ମାର୍କ ଇଏ ଥାଏ। ଆଉ ପାଇଁ 40 ମିନିଟ୍ ତୁମର ଟାଇମ୍ ଡ୍ୟୁରେସନ୍ ରହିବ। ଆଉ ଯେଉଁ ରିଜନିଂ କଥା କହିଲି, ତ ରିଜନିଂ 30 କ୍ୱେଶ୍ଚନ୍ 90 ମାର୍କ ଥିବ, ଆଉ ଏଠି 90 ମାର୍କ ଥିବ। ପାଇଁ ଟାଇମ୍ ଲିମିଟ୍ ତୁମକୁ କେତେ ମିଳିବ? 30 30 ମିନିଟ୍ ତୁମକୁ 90 ମିନିଟ୍ ଟାଇମ୍ ମିଳିବ, ଠିକ୍ ଅଛି। ଆଉ ତୁମେ ଯଦି ଦେଖିବ, ଜେନେରାଲ ଆୱାରନେସ୍ 25ଟା କ୍ୱେଶ୍ଚନ୍ ହେବ, 75 ମାର୍କ। ଓକେ, ପାଇଁ 20 ମିନିଟ୍ ତୁମକୁ ଟାଇମ୍ ମିଳିବ। ଓକେ, ତୁମକୁ ବେଶ କ୍ୱାଲିଫାଏ କରିବାର ଅଛି। ଏହାପରେ ଯଦି ମୁଁ ଦେଖିବି, ତାହେଲେ ସିବିଆଇ ଇନ୍ସପେକ୍ଟର ଯଦି ମୁଁ ପ୍ରମୋସନ୍ ଆଉ ଏକ୍ଜାମ୍ ପାଟର୍ନ କଥା ଯଦି ଦେଖିବି, ଠିକ୍ ଅଛି, ପ୍ରମୋସନ୍ କେମିତି ମିଳେ, ଏକ୍ଜାମ୍ ପାଟର୍ନ ବିଷୟରେ କ'ଣ ଯଦି ଦେଖିବାକୁ ଯିବି, ତାହେଲେ ଏଥିରେ ତୁମକୁ ପ୍ରମୋସନ୍ ହିସାବରେ ତୁମକୁ ପ୍ରଥମେ ସବ୍ ଇନ୍ସପେକ୍ଟର ହିସାବରେ ଜଏନ୍ କରିବାର ଅଛି। ତାପରେ ପ୍ରମୋସନ୍ ହେଇକି ତୁମେ ଇନ୍ସପେକ୍ଟର ହେଇପାରିବ। ତାପରେ Deputy Superintendent of Police, DSP ତୁମେ ସିକ୍ୟୋର କରିବ। ତାପରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, SP ହେବ ପୋଷ୍ଟ। ତାପରେ ଆସିବ ଡେପୁଟି ଇନ୍ସପେକ୍ଟର ଜେନେରାଲ, DIG ହେବ। ତାପରେ ଇନ୍ସପେକ୍ଟର ଜେନେରାଲ, IG ପୋଷ୍ଟକୁ ଆସିବ। ତାପରେ higher senior position in the organization, ଠିକ୍ ଅଛି। ତାପରେ ହାୟର ପୋଜିସନ୍ ଯେଉଁଗୁଡ଼ା ଅଛି, ହାୟର ପୋଜିସନ୍କୁ ତୁମେ ହେଇପାରିବ, ଠିକ୍ ଅଛି। ପ୍ରଥମେ ତୁମେ ଜଏନ୍ କରିବ ସେ SBI ଯେଉଁ ସବ୍ ଇନ୍ସପେକ୍ଟର ହିସାବରେ, ତାପରେ ଇନ୍ସପେକ୍ଟର, ତାପରେ ଡେପୁଟି ସୁପରିଟେଣ୍ଡେଣ୍ଟ, ତାପରେ ସୁପରିଟେଣ୍ଡେଣ୍ଟ, ତାପରେ ଡେପୁଟି ଇନ୍ସପେକ୍ଟର ଜେନେରାଲ, ତାପରେ ଇନ୍ସପେକ୍ଟର ଜେନେରାଲ, ତାପରେ ଏଇ ପୋଷ୍ଟକୁ ଆସିବ। ଓକେ, ତାପରେ ଯଦି ମୁଁ ଦେଖିବି, ଏହାପରେ ଯଦି ମୁଁ ତୁମକୁ ଦେଖିବି, ତାହେଲେ ଗୋଟେ ମେଲ୍ କ୍ୟାଣ୍ଡିଡେଟ୍, ଠିକ୍ ଅଛି, ଗୋଟେ ମେଲ୍ କ୍ୟାଣ୍ଡିଡେଟ୍ ଯାହାର ହାଇଟ୍ ପିଲେ 165 ସେଣ୍ଟିମିଟର ହେଇଥିବା ଦରକାର, ଫିମେଲ୍ କ୍ୟାଣ୍ଡିଡେଟ୍ 150 ସେଣ୍ଟିମିଟର ଦରକାର। ଆଉ ମେଲ୍ର ଚେଷ୍ଟ ଯଦି ତୁମେ ଦେଖିବ, ତାହେଲେ 76 ସେଣ୍ଟିମିଟର ୱିଥ୍ ଏକ୍ସପାନ୍ସନ୍, ଏକ୍ସପାନ୍ସନ୍ ସହିତ 76 ସେଣ୍ଟିମିଟର ହେଇଥିବା ଦରକାର, ତାହେଲେ ହିଁ, ଓକେ, ତୁମେ ଏଲିଜିବଲ୍ ହେଇପାରିବ ଏ ପାଇଁ। ଓକେ, ହାଇଟ୍ ଯଦି ତୁମର 165 ସେଣ୍ଟିମିଟର ନାହିଁ, ତାହେଲେ ଆପଣ ଏଲିଜିବଲ୍ ଆପ୍ଲାଏ କରିବାଟା ଟିକେ ଇଏ ହେବ। ଯଦି 165 ହାଇଟ୍ ଅଧିକା ଅଛି, ତାହେଲେ ତୁମେ ପାଇଁ ପ୍ରିଫର କର ବା ପାଇଁ ଆପ୍ଲାଏ କର। ଆଉ ଫିମେଲ୍ ହାଇଟ୍ ତୁମର କେତେ ଦରକାର ନା 150 ସେଣ୍ଟିମିଟର ଫିମେଲ୍ ହାଇଟ୍ ଦରକାର। ଆଉ ମେଲ୍ର ଚେଷ୍ଟ ଯଦି ଦେଖିବ, ତାହେଲେ 76 ସେଣ୍ଟିମିଟର ତୁମର ଏକ୍ସପାନ୍ସନ୍ ସହିତ ଚେଷ୍ଟ ରହିବା ଦରକାର। ତାପରେ ଯଦି ମୁଁ ତୁମକୁ କହିବି, ଏହାପରେ ଯଦି ମୁଁ ଦେଖିବି ୱାର୍କ ପ୍ରୋଫାଇଲ୍, କ'ଣ କାମ ରହେ ବେସିକାଲି ଏମାନଙ୍କର। ଓକେ, ତାପରେ ମୁଁ ତୁମକୁ କହିବି କି ଫ୍ୟାସିଲିଟି କ'ଣ ମିଳେ। ପ୍ରଥମେ କାମ କଥା କହିଦେଉଛି। ଗୋଟେ ସିବିଆଇ ଇନ୍ସପେକ୍ଟର ହେବା ପାଇଁ ହେଲେ ନା, ଗୋଟେ ଇନଭେଷ୍ଟିଗେଟିଂ ଅଫିସର ହେବା ପାଇଁ ନା, ସେଣ୍ଟ୍ରାଲ ଇନଭେଷ୍ଟିଗେସନ୍ ଅଫିସରରେ ସେମାନଙ୍କର ନା କାମ ଟିକେ ଫିଲ୍ଡ ୱାର୍କ ବି ରହିବ, ଅଫିସ୍ ୱାର୍କ ବି ରହିବ। ତୁମେ ଖାଲି ଏଇଟା ମାନିନିଅନି ଖାଲି ଫିଲ୍ଡ ୱାର୍କ ରହିବ କି ଖାଲି ଅଫିସ୍ ୱାର୍କ ରହିବ। ଆଜିରେ ବୋଥ୍ ସେକ୍ସନ୍ ତୁମକୁ ରହିବ। ଫିଲ୍ଡ ୱାର୍କ ବି କିଛି କାମ ରହିପାରେ, କିଛି ଅଫିସ୍ ୱାର୍କ ବି କାମ ରହିପାରେ। କାରଣ ସିବିଆଇ ଇନ୍ସପେକ୍ଟର ହେଉଛି ମାନେ ତ ବେସିକାଲି ଯେଉଁଠି କ୍ରାଇମ୍ ଫ୍ରାଇମ୍ ହେଉଛି, କୌଣସି ଅନୁସାରେ ପୋଲିସ, ଆମର ଯେଉଁ ନର୍ମାଲ ପୋଲିସ ଅଛି, ସିଏ ଯଦି କିଛି ମାନେ କାମଟା କରିପାରୁନି ପ୍ରପରଲି, ତାହେଲେ ତୁମ ରେସ୍ପନ୍ସିବିଲିଟି ବଢ଼ିଯିବ ସେଠି। ସିବିଆଇ ଦେଖିଥିବ ନା, ବଡ଼ ବଡ଼ କେସ୍ ଗୁଡ଼ାକ ସବୁ ସିବିଆଇକି ହସ୍ତାନ୍ତର କରାଯାଏ, ତ ସେଠି ତୁମ ରେସ୍ପନ୍ସିବିଲିଟି ଟିକେ ବଢ଼ିଯିବ। ତ ସିବିଆଇ କଥା ଯଦି ମୁଁ ତୁମକୁ କହିବି, ତାହେଲେ ସେମାନଙ୍କର କାମ ତୁମେ ଯଦି ଦେଖିବ ତାହେଲେ investigating corruption, economic offences, fraud, cyber crime, special crime cases ଏଗୁଡ଼ାକ, ଠିକ୍ ଅଛି। Collecting evidence, recording witness statements, okay, conducting raid, search and arrest as per legal procedures, ଠିକ୍ ଅଛି। Preparing cases diary, charge sheets and investigating reports, coordinating with state police, forensic expert and courts. ତାପରେ Assisting senior officer in high profile investigation. High profile investigation higher authority ତୁମକୁ ସପୋର୍ଟ କରିବାର ଅଛି, ଠିକ୍ ଅଛି। ସବୁ କାମଗୁଡ଼ା ତୁମର ରହିବ କ'ଣ ନା ଆମର ସବ୍ ଇନ୍ସପେକ୍ଟର ହିସାବରେ ତୁମର ରୋଲ୍ ରହିବ। ତାପରେ ଯଦି ତୁମକୁ କହିବି କି ଆର ସାଲାରୀ ଷ୍ଟ୍ରକ୍ଚର ଯଦି ମୁଁ ତୁମକୁ କହିବି, ତୁମକୁ ଏବେ ଜଷ୍ଟ କହୁଥିଲି କି 44,900ରୁ 1,42,400 ରହୁଛି ତୁମର ଗ୍ରେଡ୍ ପେ ରହୁଛି, ବେସିକ୍ ପେ ରହୁଛି। ତ ବେସିକ୍ ପେ ଉପରେ ଗ୍ରେଡ୍ ପେ ତୁମେ ଯଦି ଦେଖିବ, 4600 ଗ୍ରେଡ୍ ପେ ରହୁଛି। ତାପରେ DA, HRA, TA ସବୁ ଆଲାଉନ୍ସ ଟିକେ ସବୁ ତ ମିଶିଲା ପରେ ତୁମେ ପାଖାପାଖି ସାଲାରୀ ତୁମେ 65,000 ପ୍ଲସ୍ ସାଲାରୀ ତୁମେ ଡ୍ର କରିପାରିବ। ଓକେ, ଆଉ ଯଦି ତୁମେ ଆପ୍ରୋକ୍ସିମେଟଲି ହ୍ୟାଣ୍ଡ ଯଦି କହିବ, ତାହେଲେ ପାଖାପାଖି 80,000 ଟଙ୍କା ପାଖାପାଖି ତୁମେ salary cash in hand ଆସିପାରିବ ତୁମ ହାତକୁ। ବଟ୍ ସେ ଡିପେଣ୍ଡ କରୁଛି ସିଟି ଉପରେ। ଯଦି ତୁମେ ମେଟ୍ରୋ ସିଟି ମାନଙ୍କରେ ଯଦି ତୁମେ ପୋଷ୍ଟିଂ ପାଇଲ, ତାହେଲେ ସାଲାରୀ ଆରାମସେ 80,000 ତୁମେ କ୍ୟାସ୍ ଇନ୍ ହ୍ୟାଣ୍ଡ ଆସିପାରିବ। ତା ବାଦ ତୁମକୁ ଆଉ କ'ଣ ସୁବିଧା ମିଳିବ? ଆ ପରେ ସ୍ପେଶାଲ ବେନିଫିଟ୍ସ DA ମିଳୁଛି ତୁମକୁ, HRA ମିଳୁଛି, ଟ୍ରାନ୍ସପୋର୍ଟ ଆଲାଉନ୍ସ ମିଳିବ, ମେଡ଼ିକାଲ ଫ୍ୟାସିଲିଟି ମିଳିବ, ପେନସନ୍ ବେନିଫିଟ୍ ମିଳିବ। ଆଉ ଗୋଟେ ସିକ୍ୟୁରିଟି ଆଲାଉନ୍ସ ବି ସେମିତି 20% ଗୋଟେ, ଓକେ, ସିକ୍ୟୁରିଟି ଆଲାଉନ୍ସ ବିଷୟରେ ତୁମର ସେମିତି 20% ଗୋଟେ ସାଲାରୀ ଗୋଟେ ଏକ୍ସଟ୍ରା ଆମାଉଣ୍ଟ ଗୋଟେ ମିଳେ। ତ ଏ ସବୁ ସୁବିଧା ମିଳେ ଗୋଟେ CBI ଅଫିସରକୁ, ଠିକ୍ ଅଛି। ଏ ସବୁ ସୁବିଧା ତୁମକୁ ମିଳେ ଗୋଟେ CBI ଅଫିସରକୁ। ତ ତୁମେ ଯଦି ଓଭରଅଲ୍ ତୁମେ ଦେଖିବାକୁ ଯିବ ନା, ଗୋଟେ CBI officer ହେବା ପାଇଁ ଗଲେ ନା, ଓକେ, ତ ଏତେ ସାରା ସୁବିଧା ଯେତେବେଳେ ମିଳେ ନା, ତ ଡେଫିନେଟଲି ସମସ୍ତ ମନରେ ଗୋଟେ ଉତ୍କଣ୍ଠା ଅବସ୍ଥା ଆସେ, ଗୋଟେ ଆଗ୍ରହ ଆସେ କି ନାଇଁ, ମୁଁ ଗୋଟେ CBI officer ହେବି ବୋଲି, ଠିକ୍ ଅଛି। ତ ଇଏ ପିଲେ ସବୁ ସୁବିଧା ହେଉଛି ତୁମର CBI officer ହିସାବରେ। ତାପରେ ମୁଁ ତୁମକୁ କହିବି କି ଆପଣ ପ୍ରିପେୟାର କରିବାକୁ ତୁମେ ଯଦି ଚାହୁଁଛ, କମ୍ପ୍ଲିଟ୍ ଫାଉଣ୍ଡେସନ୍ ନେବାକୁ ଚାହୁଁଛ, ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛ, ସେ ହେଉଛି ମୋର SSC CGL foundation batch, ଯେଉଁଟାକି ଜୁଲାଇ 3 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି। ତୁମେ ଯଦି ଏପର୍ଯ୍ୟନ୍ତ ଏନରୋଲ୍ କରିନ, ତ ଆଜ ସୁନ୍ ପସିବଲ୍ ଏନରୋଲ୍ କର। ମୁଁ ତୁମକୁ କହୁଛି, ଖାଲି CBI କଥା କହୁନି, ମୁଁ ତୁମକୁ କହୁଛି ଏଥିରେ ନା ବହୁତ ସାରା ପୋଷ୍ଟ ଅଛି, ଏତେ ସାରା ପୋଷ୍ଟ ଅଛି ଆଉ ଏତେ ରେସ୍ପେକ୍ଟେବଲ୍ ପୋଷ୍ଟ ଅଛି, you କାଣ୍ଟ ଇମାଜିନ୍, ଠିକ୍ ଅଛି। ଆକୁ ପିଲେ ମିନି IAS ବୋଲି ବି କୁହାଯାଏ। ଆର ଏତେ ସାରା ପାୱାର ଥାଏ ନା, କାରଣ ତମେ ଯଦି ଆମ ଦେଶରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛ, ଆମର ସମାଜରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛ, ଆମ ସୋସାଇଟି ପାଇଁ କିଛି କରିବାକୁ ଚାହୁଁଛ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛ, ଇଏ SSC CGL ତମ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଉଛି ଯେ ଯଦିଓ, ଠିକ୍ ଅଛି, ଯଦିଓ କେଉଁଠି ନା କେଉଁଠି ତମେ ଯଦି ଦେଖିବ, ତାହେଲେ ଇଏ ମିନି IASର ପାୱାର ବି ଆ ଦେହରେ କିଛି ନା କିଛି ଇନଭଲ୍ଭ ଅଛି ଆ ଦେହରେ। ତାକୁ ମିନି IAS ଏଥିପାଇଁ କୁହାଯାଏ, କାରଣ ଗୋଟେ ଯେଉଁ କହନ୍ତି ନା ଲାଇଟ୍ ଭର୍ସନ୍, ଠିକ୍ ଅଛି, IAS ହେଲା ପିଓର ଭର୍ସନଟା, ତାର ଲାଇଟ୍ ଭର୍ସନ୍ ଯଦି ଦେଖିବ, ତାହେଲେ SSC CGL post ବି ତୁମେ କହିପାରିବ। କାରଣ ଆ ଦେହରେ ବହୁତ ସାରା ପାୱାର ଥାଏ, ଆ ଦେହରେ ବହୁତ ସାରା ପିଲେ, ଓକେ, ମାନେ ତୁମ ପାଖେ ଅପରଚ୍ୟୁନିଟି ଥାଏ, ତୁମେ ଲୋକମାନଙ୍କର ସେବା କରିପାରିବ, ଲୋକମାନଙ୍କର ପାଖରେ ପହଞ୍ଚି ପାରିବ, ସୋସାଇଟି ପାଇଁ କିଛି କରିପାରିବ, ତ ଏଇ CGL post ଅଣ୍ଡରରେ। ତ ସେଥିପାଇଁ ମୁଁ ତୁମକୁ କହୁଛି କି ତୁମେ ଯଦି ଚାହୁଁଛ ନିଜର ଗୋଟେ ରେସ୍ପେକ୍ଟେବୁଲ୍ ପୋଜିସନରେ ପହଞ୍ଚିବା ପାଇଁ, ସମାଜ ପାଇଁ କିଛି କରିବା ପାଇଁ, ଲୋକମାନଙ୍କ ପାଇଁ କିଛି କରିବା ପାଇଁ, ତାହେଲେ this is the best opportunity for you. ଆଉ ଏ ଅପରଚ୍ୟୁନିଟି ବାରମ୍ବାର ଆସିବନି, ବର୍ଷକୁ ଥରେ ହିଁ ଆସିବ। ଏ ଅପରଚ୍ୟୁନିଟି ତୁମେ ଆଜି ଯଦି ହରଉଛ, ପୁଣି ଅପେକ୍ଷା କରିବ ଆର ବର୍ଷକୁ ଯିବା ପାଇଁ, ମାନେ ଆକୁ ପାଇବା ପାଇଁକି। ତ ଏ ଅପରଚ୍ୟୁନିଟି ହରାନି, ନିଜ ଉପରେ ଭରସା ରଖ, ବିଶ୍ୱାସ ରଖ। କାରଣ ତମେ ଦେଖିଲ କି ସିଲାବସ୍ ସେମିତି କିଛି ବହୁତ ଅଧିକା ନାହିଁ, ମ୍ୟାଥ୍, ରିଜନିଂ, ଇଂଲିଶ, GS, ଠିକ୍ ଅଛି। ଯେଉଁଟା ପ୍ରିଲିମିନାରୀ ପଢ଼ୁଛ, ସେଇଟାକୁ ହିଁ ମେନ୍ରେ ପଢ଼ିବାର ଅଛି। ଓକେ, ବସ୍ ଖାଲି ଲେବୁଲ୍ ଅଫ୍ ଲେବୁଲ୍ ଟିକେ ଉପର ନିଚେ ରହିବ। ତମେ ପାରିବ, କାହିଁ ପାରିବନି? ତମେ ଷ୍ଟେଟ୍ ଏକ୍ଜାମ୍ ପାଇଁ ଏତେ ସାରା କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛ, ଏତେ ସାରା ଜିନିଷ ମାନେ ମନେ ରଖୁଛ, ଏତେ ସାରା ଜିନିଷ ପଢ଼ିପାରୁଛ ଷ୍ଟେଟ୍ ପାଇଁ କି ସେଣ୍ଟ୍ରାଲ ପାଇଁ, ତମେ କାହିଁ ନ ପାରିବ? ଆରାମସେ ହେଇପାରିବ। ପୋଷ୍ଟ ସଂଖ୍ୟା ବି କିଛି କମ୍ ନାହିଁ, 12,256 ପୋଷ୍ଟ ଅଛି। ମୁଁ ତୁମକୁ କହୁଛି, ପୋଷ୍ଟ ସଂଖ୍ୟା ବଢ଼ିକିରି 14,000, 15,000 ପୋଷ୍ଟ, 15,000 ପୋଷ୍ଟ ପାଖାପାଖି ଆସିବ। ତାହେଲେ ତୁମେ କାହିଁ ଅପରଚ୍ୟୁନିଟି ମିସ୍ କରିବ? ଠିକ୍ ଅଛି। ତ ସେ CGL ବ୍ୟାଚ୍କୁ ଆଜ ସୁନ୍ ପସିବଲ୍ ଏନରୋଲ୍ କର। ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିବ Y933, ଠିକ୍ ଅଛି। ମୁଁ ତୁମକୁ ଦେଖେଇ ବି ଦେଉଛି କେମିତି କରିବ। ଓକେ, ତୁମେ ଷ୍ଟୋରକୁ ଆସିବ। ଓକେ, ତୁମେ ଯଦି ଦେଖିବ ତ R24/7 app open କରିବ। ଓପନ୍ କଲା ପରେ ଅଲ୍ କୋର୍ସେସ୍ ଯିବ। ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ, ଠିକ୍ ଅଛି, ଓଡ଼ିଶା ପରେ ଓଡ଼ିଶା SSC ଉପରେ କ୍ଲିକ୍ କରିବ। ଓଡ଼ିଶା SSC ଉପରେ କ୍ଲିକ୍ କଲା ପରେ ତୁମେ ଦେଖିବ SSC CGL foundation ଲେଖା ହେଇଛି। SSC CGL foundation ଲେଖା ହେଇଛି, ଯାହାର ପ୍ରାଇସ୍ ତୁମେ ଦେଖିବାକୁ ପାଉଥିବ ପାଖାପାଖି 1800 ଟଙ୍କା ଲେଖା ହେଇଛି। ଓକେ, 1800 ଟଙ୍କା ପ୍ରାଇସ୍ ଦେବା ଦରକାର ନାହିଁ, ପ୍ରାଇସ୍ ବହୁତ ହି କମ୍ରେ ତୁମେ ପାଇପାରିବ। ମୋର୍ ଉପରେ କ୍ଲିକ୍ କରିବ, ଏଠି କୁପନ୍ କୋଡ଼୍ ଆପ୍ଲାଏ କରିବ Y933, ଠିକ୍ ଅଛି। ଆଉ ରଜ ପାଇଁକି ଆ ପ୍ରାଇସ୍ ବହୁତ ଡିସକାଉଣ୍ଟ ହେଇଯାଇଛି, 1364 ଟଙ୍କା ଡିସକାଉଣ୍ଟ ହେଇଯାଇଛି ପ୍ରାଇସ୍, ଠିକ୍ ଅଛି। ଇଏ ପାଖାପାଖି 1500 ଟଙ୍କା ପାଖାପାଖି, 1600 ଟଙ୍କା ପାଖାପାଖି ଥିଲା। ବହୁତ ସାରା ପିଲା ଜଏନ୍ ବି କରିଥିଲେ। ଆଉ ଆର ଭ୍ୟାଲିଡିଟି ତମେ ଯଦି ଦେଖିବ, 12 ମାସ ଥିଲା, ବର୍ତ୍ତମାନ ଭ୍ୟାଲିଡିଟି ଡବଲ୍ ହେଇଯାଇଛି, 24 ମାସ ହେଇଯାଇଛି। ତ ଆଜ ସୁନ୍ ପସିବଲ୍ ଏନରୋଲ୍ କର। ଆଉ ରଜ ପାଇଁକି ଅଫର୍ ବହୁତ କମିଯାଇଛି, ପ୍ରାଇସ୍ ବି କମିଯାଇଛି, 1364 ଟଙ୍କା ତୁମକୁ ଆଭେଲ୍ କରିପାରିବ। ଆଭେଲ୍ କଲାବେଳେ, ଓକେ, କୁପନ୍ କୋଡ଼୍ ୟୁଜ୍ କରିବ Y933, maximum discount ପାଇଯିବ। ଆଉ ତାପରେ ତମେ ଯଦି ଦେଖିବ, ଆ ଦେହରେ ପାଖାପାଖି 144 ଘଣ୍ଟା, 84 ଘଣ୍ଟାର ଲାଇଭ୍ କ୍ଲାସେସ୍ ତମେ ପାଇପାରିବ। ଓକେ, ତ ସକାଳ 9ରୁ ସନ୍ଧ୍ୟା 8 ଭିତରେ ତମର କ୍ଲାସେସ୍ ପ୍ରୋଭାଇଡ଼ କରାଯିବ। ଯଦି ତୁମେ କ୍ଲାସ୍ ମିସ୍ ବି କରୁଛ କୌଣସି କ୍ଲାସ୍ ନା, ତ ମନେ ରଖ ସେ କ୍ଲାସ୍ ରେକର୍ଡ଼ିଂ ଭର୍ସନ୍ ବି ତମ ପାଖେ ଆଭେଲେବୁଲ୍ ହେଇଯିବ, ଠିକ୍ ଅଛି, 2 ବର୍ଷର ଭ୍ୟାଲିଡିଟି ସହିତ। ତ ମୋ ସଜେସନ୍ରେ, ଓକେ, ଆଜ ସୁନ୍ ପସିବଲ୍ ଏନରୋଲ୍ କର। ଆଉ ଦେହରେ ବି ଆଉ ଗୋଟେ ଜିନିଷ ବି ଦେହରେ ଆଡ଼୍ ହେବାର ଅଛି, ଆଡ଼୍ ହେଇନି ଏପର୍ଯ୍ୟନ୍ତ, ଆଡ଼୍ ହେଇଯିବ, ଦେହରେ ବହୁତ ଜଲ୍ଦି ଆଡ଼୍ ହେଇଯିବ, ବୋଧହୁଏ 2-4 ଦିନ ଭିତରେ, ରଜ ପରେ ପରେ ହିଁ ଜଷ୍ଟ ଆଡ଼୍ ହେଇଯିବ। ସେଇଟା ହେଉଛି ତୁମର ମକ୍ ଟେଷ୍ଟ। ପାଖାପାଖି ଦେହରେ 50 mock test, around 50 mock test, ଯେଉଁଟାକି ଆଡ଼ଭାନ୍ସ ଲେବୁଲ୍ ମକ୍ ଟେଷ୍ଟ, ଯେଉଁଟାକି ଯେଉଁ ଲେବୁଲ୍ ମକ୍ ଟେଷ୍ଟ ତୁମର ଦିଆହେଉଛି, ମାନେ ଏଥର ଅପଡେଟ୍ ହେଇଛି ମକ୍ ଟେଷ୍ଟଟା, ସେଇ ଲେବୁଲ୍ର ମକ୍ ଟେଷ୍ଟ ଦେହରେ ଆଡ଼୍ ହେଇଯିବ ବହୁତ ଜଲ୍ଦି। ଓକେ, ତ ଏଥିଲା ପିଲା ଆଜିର ଇନଫର୍ମେସନ୍। ହୋପଫୁଲି ତୁମକୁ ପ୍ରପର ଇନଫର୍ମେସନ୍ ପହଞ୍ଚି ପାରିଛି। ଆଉ ଯଦି କିଛି କ୍ୱେରି ଅଛି, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିବ। ଆଉ ଏପର୍ଯ୍ୟନ୍ତ ଏ ଫର୍ମ ମାନେ ଏ ପୋଷ୍ଟ ଆକୁ ଆପ୍ଲାଏ କରିନ ବା ଆକୁ ଜଏନ୍ କରିନ, ତ ଆଜ ସୁନ୍ ଜଏନ୍ କରିନେବ। ଓକେ, ୱେଟ୍ କରିବନି, ଲେଟ୍ କରିବନି, କାରଣ ଏବେ ରଜ ପାଇଁ କି ଅଫର୍ ଚାଲିଛି, ରଜ ସରିଗଲେ ଅଫର୍ ସରିଯିବ, ଠିକ୍ ଅଛି। ଚલો, thank you so much ପିଲେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭଲ ଥା, ଖୁସିରେ ଥା, ମନ ଦେଇ ପାଠ ପଢ଼ୁଥା। ଓକେ, ଲକ୍ଷ୍ୟ ଏହା ରଖ କି 12,256 ପୋଷ୍ଟ ଅଛି, ତା ଦେହରୁ ଗୋଟେ ପୋଷ୍ଟ ଯେମିତି ମୋର କନଫର୍ମ ହେବା ଦରକାର। ଚલો, thank you so much ପିଲେ, ଜୟ ଜଗନ୍ନାଥ।